ମୁଁ ଆଜି ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି ମାମା ଅର୍ଥର ବାଏ ବାଏ ବ୍ଲିଚିଂ ଫେସ୍ କ୍ରିମ୍। ଏହି କ୍ରିମ୍ ମୁହଁ ପାଇଁ ବହୁତ ହି ଇଫେକ୍ଟିଭ ଅଟେ। ହ୍ୟାଲୋ, ହାଏ, ନମସ୍କାର। ମୁଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପୁନମ ରିଭ୍ୟୁକୁ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ରିଭ୍ୟୁ କରିବି ଗୋଟିଏ ବେଷ୍ଟ ଫେସ୍ କ୍ରିମ୍ ବିଷୟରେ। ତ ସେ କ୍ରିମ୍କୁ ପାଇଁ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ତେବେ ଚାଲନ୍ତୁ ଯିବା। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମାମା ଅର୍ଥର ବାଏ ବାଏ ବ୍ଲିଚିଂ ଫେସ୍ କ୍ରିମ୍ ବିଷୟରେ। ତ ଏହି କ୍ରିମ୍ ଏମିତି ଗୋଟିଏ ପ୍ୟାକେଟରେ ଆସେ, ଦେଖିନିଅନ୍ତୁ। ଏମିତି ବାଲା ଗୋଟିଏ ପ୍ୟାକେଟରେ ଆସେ। ପ୍ୟାକେଜିଂ ପ୍ୟାକେଟରେ ଆସିବ, କିଛି ବି ଭାଙ୍ଗିବାର ଡର ନାହିଁ। ଏଟା ଗୋଟେ ପ୍ଲାଷ୍ଟିକ ବଟଲ ଏମିତି ହୋଇଥିବ। ତ ଏ ଫେସ୍ କ୍ରିମ୍ରେ ମିଶିକି ଅଛି ଆମର ଭିଟାମିନ୍ ସି। ଆପଣମାନେ ତ ଜାଣିଥିବେ, ଭିଟାମିନ୍ ସି ଆମ ମୁହଁକୁ ଗୋରା କରିବାରେ ହେଲ୍ପ କରେ। ତ ଭିଟାମିନ୍ ସି ଅଛି ଆଉ ଲିଚୁର କିଛି ଗୁଣ ମିଶି ରହିଛି। ଲିଚୁ ବି ଆମ ମୁହଁକୁ ଗୋରା କରିବାରେ ହେଲ୍ପ କରିଥାଏ। ଏଇ କ୍ରିମ୍କୁ ଆପଣ ୟୁଜ୍ କଲେ 7 ଦିନ ଭିତରେ ଫରକ ଆପଣ ନିଜେ ହିଁ ଜାଣିପାରିବେ। ତ ଏ କ୍ରିମ୍କୁ ମୁଁ ନିଜେ ୟୁଜ୍ କରୁଛି। ଆପଣ ଯେଉଁ ବି କାମ କରୁଥାନ୍ତୁ ନା କାହିଁକି, ସବୁବେଳେ ଆମେ ବାହାରେ ବୁଲୁଥାଉ, ତ ବାହାରେ ରହୁଥାଉ, ଆମ ମୁହଁ ସୂର୍ଯ୍ୟର ଖରାପ ରଶ୍ମି ପଡ଼ି ସନ୍ ଟ୍ୟାନ୍ ହେଇଯାଏ। ତ ଏ କ୍ରିମ୍କୁ ଯଦି ଆପଣ ୟୁଜ୍ କରିବେ, ତାହେଲେ ଆପଣଙ୍କର ସନ୍ ଟ୍ୟାନ୍ ହେବାର ଭୟ ରହିବ ନାହିଁ। ଆପଣଙ୍କ ମୁହଁରେ ଯାହା ବି କିଛି ସ୍ପଟ୍ ଥିବ ବା ଆପଣଙ୍କ ମୁହଁ ଯଦି ରଫ୍ ହେଇଯାଇଥିବ, ବହୁତ ପିମ୍ପଲ୍ ବାହାରୁଥିବ, ଏଇ କ୍ରିମ୍କୁ ଆପଣ ୟୁଜ୍ କଲେ ତାର କିଛି ବି ପ୍ରୋବ୍ଲେମ୍ ରହିବନି। ଆପଣଙ୍କ ସ୍କିନ୍ ଯେ ବି ଟାଇପ୍ରେ ହେଉନା କାହିଁକି, ସବୁ ସ୍କିନ୍ ଟୋନ୍ ପାଇଁ ଏହି କ୍ରିମ୍ ଇଫେକ୍ଟିଭ୍ ଅଟେ। ତ ଆପଣଙ୍କ ସ୍କିନ୍ ଯେତେ ବି ସେନ୍ସିଟିଭ୍ ହେଇଥାଉ, ଏ କ୍ରିମ୍କୁ ଆପଣ ୟୁଜ୍ କଲେ ବହୁତ ହି ବହୁତ ହି ଭଲ ଉପକାର ଆପଣ ପାଇପାରିବେ। ତ ଏଇ କ୍ରିମ୍କୁ ଆପଣ ବାସ୍ ଏମିତି ଗୋଟିଏ, ଦେଖନ୍ତୁ, ଗୋଟିଏ ବାଦାମ ଯେତିକି ଏତିକି ନେବେ। ତ ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କ ମୁହଁରେ ଏମିତି ଡଟ୍ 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 ଟାଇପ୍ରେ କରି ଭଲ ଭାବରେ ମସାଜ କରିନେବେ। ତ ଆପଣ ଦେଖିପାରୁଥିବେ, ଏହି କ୍ରିମ୍ ମୁହଁରେ ବହୁତ ହି ଜଲ୍ଦି ଆମର ମେଲ୍ଟ କରିଯାଏ। ଆମ ମୁହଁ ବହୁତ ଜଲ୍ଦି ଆକୁ ଅବଜର୍ଭ କରିନିଏ। ଏହି କ୍ରିମ୍କୁ ଆପଣ ୟୁଜ୍ କରିସାରିଲେ ଜାଣିବେ ଯେ ଆପଣଙ୍କ ମୁହଁ କେତେ ସ୍ମୁଥ୍ ହେଇଯାଉଛି। ମୁହଁ ବହୁତ ହି ସ୍ମୁଥ୍ ଲାଗିବ, ବହୁତ କୁଲ୍ ରହିବ। ଆଉ ଏଇ କ୍ରିମ୍କୁ ଆପଣ ୟୁଜ୍ କରନ୍ତୁ ଆଉ ଆପଣ ନିଜେ ହିଁ ଜାଣିପାରିବେ ଏଇ କ୍ରିମ୍ କେତେ ଇଫେକ୍ଟିଭ୍ ଅଟେ। ଆପଣଙ୍କ ମୁହଁରେ ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ଏହି କ୍ରିମ୍କୁ ଆପଣ ୟୁଜ୍ କଲେ ଆପଣଙ୍କ ମୁହଁର ସବୁ ପ୍ରୋବ୍ଲେମ୍ ଦୂର ହେଇଯିବ। ଏହି କ୍ରିମ୍ ସବୁଠୁ ବେଷ୍ଟ ଅଟେ। ଆର ପ୍ରାଇସ୍ ଟିକେ ଅଧିକା ରହିପାରେ, ବଟ୍ ଏ କ୍ରିମ୍ ମୁହଁ ପାଇଁ ବହୁତ ହି ଭଲ। ତ ଏ କ୍ରିମ୍କୁ ବହୁତ ହି କମ୍ ପରିମାଣରେ ନେଇ ଆପଣ ବହୁତ କିଛି ଲାଭ ପାଇପାରିବେ। କମ୍ ପରିମାଣରେ ନେଇ ଆପଣଙ୍କ ମୁହଁ ସାରା ଆପଣ ଲଗେଇ ପାରିବେ, ୟୁଜ୍ କରିପାରିବେ। ଏଇ କ୍ରିମ୍ର ସ୍ମେଲ୍ ହିଁ ବହୁତ ହି ଭଲ। ଆପଣ ମନେ ରଖିବେ, ଆପଣ ଯେଉଁ ବି କ୍ରିମ୍ ୟୁଜ୍ କରନ୍ତୁ ନା କାହିଁକି, ଆପଣ ସବୁବେଳେ ନିଜର ଖାଦ୍ୟ ପାନୀୟକୁ ବେଶୀ ଧ୍ୟାନ ଦେବେ। ତ ଆମକୁ ଉପରୁ କ୍ରିମ୍ ସିନା ଗୋରା କରାଇବ, କିନ୍ତୁ ଆମକୁ ନିଜ ଫେସ୍ର ଭିତରୁ ମଧ୍ୟ କିଛି ଏମିତି କରିବା ପାଇଁ ପଡ଼ିବ, ଯାହାକି ଆମକୁ ସବୁ କ୍ରିମ୍ ଆମ ଫେସ୍ରେ କାମ ଦେଖେଇବ। କିଛି ଲୋକ କହନ୍ତି କି ମୁଁ ଏ କ୍ରିମ୍କୁ ୟୁଜ୍ କରୁଛି, ବଟ୍ ଏ କ୍ରିମ୍ ମୋର କିଛି ବି ଇଫେକ୍ଟ କରୁନାହିଁ ମୋ ଫେସ୍କୁ ବା ଇଫେକ୍ଟିଭ୍ ନୁହଁ ସେ କ୍ରିମ୍। ସେମିତି ହେଇନଥାଏ। ସେଇଥିପାଇଁ ଏ କ୍ରିମ୍ର ଲେଖା ଅଛି କି ଆପଣ ଯଦି ଆର ବେଷ୍ଟ ରେଜଲ୍ଟ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଦିନରେ 8ରୁ 10 ଗ୍ଲାସ୍ ପାଣି ପିଅନ୍ତୁ ଓ 7ରୁ 8 ଘଣ୍ଟା ମଧ୍ୟରେ ନିଦ୍ରା ଯାଆନ୍ତୁ ବା ଶୁଅନ୍ତୁ। ତାହେଲେ ଯାଇ ଆପଣ ଏଇ କ୍ରିମ୍ର ବେଷ୍ଟ ରେଜଲ୍ଟ ପାଇପାରିବେ। ଆଉ ସବୁବେଳେ ନିଜ ମୁହଁକୁ କ୍ରିମ୍ ଆପ୍ଲାଏ କରିବା ପୂର୍ବରୁ ମୁହଁକୁ ଭଲ ଭାବରେ ଧୋଇ ନିଅନ୍ତୁ। ଫେସ୍ ୱାଶ୍ରେ ହେଉ କିମ୍ବା ନର୍ମାଲ ପାଣିରେ ହେଉ, ଆପଣ ନିଜ ମୁହଁକୁ ପ୍ରଥମେ ଭଲ ଭାବରେ ଧୋଇ ନିଅନ୍ତୁ। ତାପରେ ପୋଛି ସାରିବା ପରେ ନିଜ ମୁହଁରେ ଏହି କ୍ରିମ୍କୁ ୟୁଜ୍ କରନ୍ତୁ। ତାହେଲେ ଯାଇ ଆପଣ ଆର ଭଲ ରେଜଲ୍ଟ ପାଇପାରିବେ। ଏ କ୍ରିମ୍କୁ ଆପଣ ରାତିରେ କିମ୍ବା ଦିନରେ ସବୁବେଳେ ଲଗାଇ ପାରିବେ। ତ ଆପଣମାନେ ଏ କ୍ରିମ୍କୁ ଲଗାନ୍ତୁ, ୟୁଜ୍ କରନ୍ତୁ, ତ ଆପଣ ନିଜେ ନିଜ ଫେସ୍ର ଫରକ ଜାଣିପାରିବେ।
ଏ କ୍ରିମ୍ ଯଦି ଆପଣଙ୍କ ମୁହଁ କଲର୍ ଇଏ ଆହୁରି ଅଧିକା କରାଇବ ବା ସ୍କିନ୍ ଟୋନ୍କୁ ଚେଞ୍ଜ କରେଇକି ଗୋରା କରାଇବ। ଆପଣଙ୍କ ମୁହଁରେ ଯଦି କିଛି ବି ପ୍ରୋବ୍ଲେମ୍ ଅଛି ବା ବୟସର ଛାପ ଦେଖାଗଲାଣି, ତାହେଲେ ଆପଣ ଆକୁ ୟୁଜ୍ କଲେ ଆପଣଙ୍କ ମୁହଁରେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ ବା ବୟସର ଛାପ ଆପଣଙ୍କ ମୁହଁରେ ଜଣାପଡ଼ିବ ନାହିଁ। ଏବେ ନିଜ ମୁହଁରେ କ'ଣ କ'ଣ ଇଫେକ୍ଟ ହେଉଛି ନାହିଁ, କେମିତି କାମ ଦେଖାଉଛି, ଆପଣ ୟୁଜ୍ କଲା ପରେ ହିଁ ଜାଣିପାରିବେ। ତ ମୁଁ ତ ଯଦି ମୋତେ ପଚାରିବେ, ତାହେଲେ ମୁଁ କହିବି ଏଇ କ୍ରିମ୍ଟା ସବୁଠୁ ବେଷ୍ଟ ଅଟେ ମୁହଁ ପାଇଁ। ମାମା ଆର୍ଥର କିଛି ବି କେମିକାଲ ଏଥିରେ ମିଶି ନାହିଁ। 16 ବର୍ଷରୁ ଅଧିକ ପିଲା ସମସ୍ତେ ଏଇ କ୍ରିମ୍କୁ ୟୁଜ୍ କରିପାରିବେ। ଛୋଟ ପିଲା ୟୁଜ୍ କଲେ ଭଲ, ବଟ୍ ମୁଁ ରେକମେଣ୍ଡ କରିବି କି 16 ବର୍ଷରୁ ଅଧିକ ବୟସର ଝିଅମାନେ ଆକୁ ୟୁଜ୍ କରିପାରିବେ। ଯଦି ଆପଣ ଏହି କ୍ରିମ୍କୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମୋ ଡିସ୍କ୍ରିପସନ୍ ବକ୍ସରେ ଯାଇ ଦେଖିବେ। ମୁଁ ଏହି କ୍ରିମ୍ର ଲିଙ୍କ୍ ମୋ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଆକୁ ସହଜରେ ଯାଇ ନେଇପାରିବେ ବା କିଣିପାରିବେ। ଏଇଆ ଥିଲା ମୋର ଆଜି ଭିଡ଼ିଓ ବା ମାମା। ତ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତ ଧନ୍ୟବାଦ, ରହିଲି।